ଶେଷରେ ପଞ୍ଜାବ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ଆଜି ଏନେଇ ସେ ତାଙ୍କ ଟ୍ୱିଟର ପେଜ୍ରେ ସୂଚନା ଦେଇଛନ୍ତି। ଟ୍ୱିଟର ପେଜ୍ରେ ସିଦ୍ଧୁ ନିଜର ଇସ୍ତଫା ପତ୍ରକୁ ସାର୍ବଜନୀନ କରିଛନ୍ତି। ଗତ 10 ତାରିଖରେ ସେ ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିଲେ। ପଞ୍ଜାବ ସରକାରରେ ମନ୍ତ୍ରୀ ଥିବା ସିଦ୍ଧୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ନିଜର ଇସ୍ତଫା ପତ୍ର ନ ଦେଇ ସେ ରାହୁଲଙ୍କୁ ଏହି ପତ୍ର ପଠାଇବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ମଧ୍ୟରେ ଥିବା ବିବାଦ ଚରମରେ ପହଞ୍ଚିଥିବା ସ୍ପଷ୍ଟ କରୁଛି। ପୂର୍ବରୁ ବିଭିନ୍ନ ସମୟରେ ପାକିସ୍ତାନ ସପକ୍ଷରେ ବୟାନ ଦେଇ ଚର୍ଚ୍ଚାରେ ରହିଆସୁଥିଲେ ନବଜୋତ ସିଂ ସିଦ୍ଧୁ। କର୍ତ୍ତାରପୁର କରିଡର ଉତ୍ସବକୁ ଯାଇ ପାକିସ୍ତାନ ସେନା ମୁଖ୍ୟଙ୍କୁ କୋଳାଗ୍ରତ କରି ଚର୍ଚ୍ଚାକୁ ଆସିଥିଲେ। ପାକିସ୍ତାନ ସପକ୍ଷରେ ବୟାନ ନେଇ ବିବାଦରେ ରହିବା ପରେ ପଞ୍ଜାବ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ବିଭାଗ ବଦଳିବାର ମାସକ ପରେ ବି ସେ ନିଜ ନୂଆ ଦାୟିତ୍ୱକୁ ଗ୍ରହଣ କରିନଥିଲେ। ଶେଷରେ ସିଦ୍ଧୁ ପଞ୍ଜାବ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି। ପଞ୍ଜାବ ରାଜନୀତିରେ ବିବାଦ ତେଜିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏନେଇ ରାହୁଲଙ୍କୁ ଜଣାଇଥିଲେ ଯେ ସେ ପଞ୍ଜାବ ପାଇଁ ସିଦ୍ଧୁ ଏବଂ ତାଙ୍କ ମଧ୍ୟରୁ ଜଣକୁ ଚୟନ କରିବାକୁ ହେବ। ପଞ୍ଜାବ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଜୁନ୍ 10ରେ ରାହୁଲଙ୍କୁ ଇସ୍ତଫା ପତ୍ର ଦେଇଥିଲେ ଏବଂ ଆଜି ଟ୍ୱିଟରରେ ସେ ନିଜର ଇସ୍ତଫା ପତ୍ରକୁ ସାର୍ବଜନୀନ କରିଛନ୍ତି। ଏହି ଇସ୍ତଫା ପତ୍ରକୁ ସେ ଟ୍ୱିଟରରେ ସେୟାର କରିଛନ୍ତି ଏବଂ ଏହାରି ଭିତରେ ଯେଉଁ ବିବାଦ ରହିଥିଲା କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ, ତାହା ହୁଏତ ଏହି ଟ୍ୱିଟ୍ ପରେ ବିବାଦଟି ପୁରା ସାମ୍ନାକୁ ଆସୁଥିବା ଆଲୋଚନା କରାଯାଉଛି।